ଓଡ଼ିଶାର ଆର୍ଥିକ ସ୍ଥିତି ସୁଦୃଢ଼ ଅଛି। ଏକ ପକ୍ଷରେ ସମ୍ବଳ ସଂଗ୍ରହ, ରାଜସ୍ୱ ସଂଗ୍ରହ ଉତ୍ସାହଜନକ ରହିଛି। ଅନ୍ୟ ପକ୍ଷରେ ଋଣ, ଭାରତବର୍ଷରେ ସବୁଠୁ ଯଦି କେଉଁ ରାଜ୍ୟ ଋଣ କମ୍ କରିଛି, ସେ ହେଉଛି ଓଡ଼ିଶା ରାଜ୍ୟ। କିନ୍ତୁ ଯେତେ ଆର୍ଥିକ ସ୍ଥିତି ସୁଦୃଢ଼ ହେଲେ ବି ଯେତେ ରାଜ୍ୟବାସୀଙ୍କ ଆବଶ୍ୟକତା ରହିଛି, ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ଯେଉଁ ଭୋଟ୍ ଅନ୍ ଆକାଉଣ୍ଟ ହେଇଥିଲା, ସେଥିରେ 2,55,000 କୋଟି ଟଙ୍କାର ବଜେଟ୍ ପରିମାଣ ଧାର୍ଯ୍ୟ ହେଇଥିଲା। କିନ୍ତୁ ଏବେ ବର୍ତ୍ତମାନ ସରକାରର ବହୁତ ନିର୍ବାଚନ ପ୍ରତିଶ୍ରୁତି ରହିଛି, ରାଜ୍ୟବାସୀଙ୍କର ବହୁତ ଆଶା ଆକାଂକ୍ଷା ରହିଛି। ତେଣୁ ଏମାନଙ୍କୁ ଆହୁରି ବଡ଼ ବଜେଟ୍ କରିବାର ଆବଶ୍ୟକତା ରହିଛି। ସେଥିପାଇଁ ସମ୍ବଳ ବୃଦ୍ଧି ହେବାର ଆବଶ୍ୟକତା ରହିଛି। ରାଜସ୍ୱ ସଂଗ୍ରହ ଦୁଇ ଚାରିଟି କଥା ମୁଁ ମୁଖ୍ୟତଃ କହିଛି, ଅନେକ କଥା କହିଛି, ତେବେ ଦୁଇ ଚାରିଟି ମୁଖ୍ୟ କଥା କହିଛି ଯେଉଁଠୁ ରାଜସ୍ୱ ଅଧିକ ସଂଗ୍ରହ ସେ କରିପାରିବେ। ଗୋଟିଏ ହେଉଛି ରୟାଲ୍ଟି ରିଭିଜନ୍। କୋଇଲା, minerals, mining minerals, major minerals, minor minerals, royalty revision 8 ବର୍ଷ ହେଲା କେନ୍ଦ୍ର ସରକାର ବୃଦ୍ଧି କରିନାହାନ୍ତି, ରିଭାଇଜ୍ କରିନାହାନ୍ତି। ତେଣୁ ଏଠି ଦାବି ରଖିଛୁ, ରାଜ୍ୟ ସରକାର କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରନ୍ତୁ, ରୟାଲ୍ଟି ରିଭିଜନ୍ ହେଇଗଲେ ଅଧିକ ରିସୋର୍ସେସ୍ ପାଇପାରିବେ। ଦ୍ୱିତୀୟରେ, କେନ୍ଦ୍ର ସରକାର ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ କ୍ଷେତ୍ରରୁ ସେସ୍ ଆଦାୟ କରୁଛନ୍ତି, କିନ୍ତୁ ରାଜ୍ୟ ସରକାର କିଛି ଦେଉନାହାନ୍ତି। କୋଇଲାରୁ ସେସ୍ ଆଦାୟ କରୁଛନ୍ତି, ବିଭିନ୍ନ ମାଇନ୍ସ ଆଦାୟ, ଏ ରାଜ୍ୟରୁ ବିଭିନ୍ନ ସେକ୍ଟରରୁ ସେସ୍ ଆଦାୟ କରୁଛନ୍ତି। ରାଜ୍ୟ ସରକାର ସେସ୍ରେ ଗୋଟାଏ ସେୟାର ପାଇବା ଦରକାର। ପାଇଲେ ତାଙ୍କର ବଢ଼ିଯାଇପାରିବ, ରାଜସ୍ୱ ବଢ଼ିଯାଇପାରିବ, ସମ୍ବଳ ବୃଦ୍ଧି ହେଇପାରିବ। ଆହୁରି ତାଙ୍କୁ କହିଛୁ, ଯେଉଁ ସବୁ ଖଣିମାନଙ୍କ ଉପରେ ବେଆଇନ କାର୍ଯ୍ୟ କରିବା ପାଇଁ ଯେଉଁ ପେନାଲ୍ଟି ସବୁ ଧାର୍ଯ୍ୟ ହେଇଥିଲା, ବହୁତ ଖଣିରୁ ଆଦାୟ କରାଯାଇ ନାହିଁ। ତାକୁ ଯଦି ଆଦାୟ କରିପାରିବେ ମଧ୍ୟ ଅନେକ ରିସୋର୍ସ ସେଠୁ ପାଇପାରିବେ। ଶେଷରେ ଆହୁରି କହିଛୁ, ବେଶୀ ରାଜସ୍ୱ ଆସିପାରିବ, ଏମ୍ପ୍ଲୟମେଣ୍ଟ ବଢ଼ିପାରିବ, ଯଦି ଏମାନେ ଯେତେ ଖଣି ଖାଦାନ ବନ୍ଦ ହେଇଛି, ଯେତେ କାରଖାନା ସବୁ ବନ୍ଦ ହୋଇପଡ଼ିଛି, ତାକୁ ସବୁ ପୁନର୍ବାର ଚାଲୁ କରନ୍ତୁ। ଚାଲୁ କଲେ ସେ ସେକ୍ଟର ବେଶୀ ପଇସା, ଅର୍ଥ ଆସିପାରିବ, ରାଜସ୍ୱ ଆସିପାରିବ ଏବଂ ଏମ୍ପ୍ଲୟମେଣ୍ଟ ମଧ୍ୟ ବହୁ ଲୋକ ପାଇପାରିବେ।